ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ସେଇ ପ୍ରବୀଣ ସାର୍ ବା ବିଷୋୟୀ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ ଯେଉଁ ଆଭରେଜ୍ ଚାପ୍ଟର ପଢ଼ୁଥିଲେ, ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା। ଆଜି ଆମେ ଆଉ କିଛି ନୂଆ ଭେରାଇଟିର ମିସେଲେନିୟସ୍ କ୍ୱେଶ୍ଚନ୍ସ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଯିବା, ଆଜିର ଭିଡ଼ିଓରେ ଆମେ ଦେଖିବା କେଉଁ ପ୍ରକାର ସବୁ କ୍ୱେଶ୍ଚନ୍ ଅଛି। ଆଚ୍ଛା ଷ୍ଟୁଡେଣ୍ଟସ୍, କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଯେଉଁ ଆଭରେଜ୍ ଚାପ୍ଟରଟି ପଢ଼ୁଛନ୍ତି ବା ଦେଖୁଛନ୍ତି, ଆପଣ ୟାର ସମସ୍ତ ପାର୍ଟକୁ ସିକ୍ୱେନ୍ସିଆଲି ଦେଖନ୍ତୁ, ସୋ that ଆପଣ ୟାର ପ୍ରପର୍ ବେନିଫିଟ୍ ପାଇପାରିବେ। ତାହେଲେ ଚାଲନ୍ତୁ ଯିବା, ଆଜିର କ୍ୱେଶ୍ଚନ୍ ଦେଖିବା। Type miscellaneous, question number 40. The average score of Rahul, Manish and Suresh is 63. Rahul's score is 15 less than Ajay and 10 more than Manish. If Ajay scored 30 marks more than the average score of Rahul, Manish and Suresh, what is the sum of Manish and Suresh score? ଆଚ୍ଛା ଷ୍ଟୁଡେଣ୍ଟସ୍, ଦେଖନ୍ତୁ ଏଠି କ'ଣ ଦେଇଛି ନା average score of Rahul, Manish and Suresh. Rahul, Manish and Suresh, ମୁଁ ଲେଖିଦେଉଛି ଏମିତି, R for Rahul, Manish ପାଇଁ M and S for Suresh. R plus M plus S is equal to 63 into 3. 63 into 3, that is equal to 189. ଯେହେତୁ ଆଭରେଜ ସ୍କୋର ଦେଇଛି, ଏଟା ହେଉଛି ଆପଣଙ୍କର A into N, total value is equal to A into N. Average score ଦେଇଛି 63, number of students ହେଉଛନ୍ତି ଆପଣଙ୍କର 3, ତେଣୁ 63 into 3, that is equal to 189. ଏଠି କ'ଣ ଦେଇଛି ନା Rahul score is 15 less than, Rahul's score is 15 less than Ajay and 10 more than Manish. ଆଚ୍ଛା, ଆଉ ଗୋଟେ କ'ଣ ଦେଇଛି ନା କ'ଣ, ଆଉ ଗୋଟେ ଡାଟା ଅଛି କ'ଣ, Ajay score 30 marks more than the average score of Rahul, Manish and Suresh. ତାହେଲେ ଆମେ ଅଜୟ ପାଇଁ ଏ ଲେଖିବା। So A is equal to 30 more than their average, 63 plus 30, that is equal to 93. ଅଜୟର score ହେଲା ଆମର 93। ସେ କ'ଣ କହିଛି? Rahul score is 15 less than Ajay. ତାହେଲେ ରାହୁଲ is equal to କେତିକି ହେଇଯିବ ନା 15 ଲେସ୍ ଦେନ୍ ଅଜୟ, ତାମାନେ 93 minus 15, so that is equal to ଆପଣଙ୍କର ହେଇଯିବ କେତେ ନା 78। ତାହେଲେ ସେ ପଚାରିଛି କ'ଣ ନା ମନୀଷ ଆଉ ସୁରେଶର ସ୍କୋର କେତିକି। ଆମେ ଜାଣିଛନ୍ତି R plus M plus S is equal to 189. ଏଠି ରାହୁଲର ସ୍କୋର ହେଉଛି ବା ଆର୍ର ସ୍କୋର ହେଉଛି 78 ପ୍ଲସ୍ ମନୀଷ ଏମ୍, ସୁରେଶ ବା ସୁରେଶ ପାଇଁ ଆମେ ଏସ୍ ଲେଖିଛନ୍ତି S, so that is equal to 189. So this implies M plus S ମାନେ ମନୀଷ ଆଉ ସୁରେଶର ଟୋଟାଲ ମାର୍କ ମିଶି କେତିକି ହେବ? 189 minus 78, subtraction କରିଦେଲେ ଇଏ ହେଇଯିବ କେତେ? 111। ତାହେଲେ ଏଠି ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟା କ'ଣ ଅଛି? The batting average for 40 innings of a cricket player is 50. ଆଚ୍ଛା, ଏଠି ଆମର A is equal to 50, number of innings ମାନେ n is equal to 40। ତାହେଲେ ଟୋଟାଲ ହେଇଗଲା କେତେ? T is equal to ଆମର A into n, A into n, ତାହେଲେ that is equal to 50 into 40, so that is equal to 2000. Again କ'ଣ ଦେଇଛି?
ନା his highest score exceeds the lowest score by 172 runs. ମୁଁ ଲେଖିଦେଉଛି, ହାଏଷ୍ଟ ପାଇଁ ଏଚ୍ ଲେଖିଦେଉଛି, ଲୋଏଷ୍ଟ ପାଇଁ ଏଲ୍ ଲେଖିଦେଉଛି। H minus L is equal to 172. ଆଉ କ'ଣ ଦେଇଛି ନା if these two innings are excluded, ମାନେ ହାଏଷ୍ଟ ଆଉ ଲୋଏଷ୍ଟ ଏକ୍ସକ୍ଲୁଡ଼ ହେଲା ପରେ ତାଙ୍କର ଆଭରେଜ୍ ହେଉଛି କେତେ ନା 48 ରନ୍ସ। ତାହେଲେ ଏକ୍ସକ୍ଲୁଡ଼ିଂ ଲେଖିଦେଉଛି, ଏକ୍ସକ୍ଲୁଡ଼ିଂ H and L, ମାନେ ହାଇଏଷ୍ଟ ଆଉ ଲୋଏଷ୍ଟ ହେଲେ କେତିକି ହେଉଛି ନା T is equal to total is equal to A into N. ଏଟା ଆମର ଦେଇଛି କେତେ ନା 48, ଏନ୍ଟା ହେଉଛି 38। ଇଏ ମଲ୍ଟିପ୍ଲିକେସନ୍ କଲେ ଆପଣଙ୍କର ହେବ କେତେ ନା 1824, 1824 ହେଲା ଏତିକି ରନ୍ସ। ଇଏ ମଧ୍ୟ ରନ୍ସ, ଇଏ ମଧ୍ୟ ରନ୍ସ। ତାହେଲେ ସେ କ'ଣ କହିଛି ନା ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଆମେ ଦେଖିବା କ'ଣ ନା ଟୋଟାଲ 40 ଇନିଂସର ହେଉଛି 2000 ରନ୍ସ ଆଉ 38 ଇନିଂସର ହେଉଛି 1824। ତାହେଲେ total of H and L, highest ଆଉ ଲୋଏଷ୍ଟ, is equal to କେତିକି ହେଇଯିବ ନା 2000 minus 1824. So that is equal to, subtraction କଲେ ଇଏ ହେଇଯିବ କେତିକି ନା 176 runs. ଆମର 40 ଇନିଂସର ଟୋଟାଲ ହେଉଛି 2000 runs, 38 ଇନିଂସର ଟୋଟାଲ ହେଉଛି 1824। ତାହେଲେ ଏଇ ଯେଉଁ 40 ଇନିଂସରୁ 38 ଇନିଂସ ସବଟ୍ରାକ୍ଟ କଲା ପରେ ଆମେ ପାଇଯିବା କେତେ? 176 ରନ୍ସ। ତାହେଲେ ଇଏ ହେଉଛି ରିମେନିଂ ଟୁ ଇନିଂସ। କେଉଁ ଦୁଇଟା ଇନିଂସ? ହାଇଏଷ୍ଟ ଆଉ ଲୋଏଷ୍ଟର। ତାହେଲେ ୟାକୁ ମୁଁ ଆଉ ଟିକେ ପରଫେକ୍ଟଲି ଲେଖିଦେଉଛି, ଆପଣମାନେ ଜାଣିପାରିବେ। ଆମର H plus L ଦେଇଛି କେତେ? H plus L ହେଲା କେତେ? 176 runs. ଆଉ H minus L ହେଲା କେତେ? H minus L ହେଲା କେତେ? ଏଠି ସେ ଦେଇଛି highest score exceeds the lowest score, lowest by 172 runs, ମାନେ ଡିଫରେନ୍ସ ହେଉଛି 172। ତାହେଲେ ଏ ଦୁଇଟାକୁ ଯଦି ମୁଁ ଆଡ଼୍ କରିଦେବି, ତାହେଲେ ହେଇଯିବ କେତେ? Plus L minus L cancel ହେଇଗଲା। ତାହେଲେ 2H is equal to ଇଏ ହେଇଯିବ କେତେ ନା 8 4 3, 348. This implies h is equal to କେତେ? 348 divided by 2, that is equal to 174. ତାହେଲେ ୟାକୁ ଆମେ ଲେଖିବା କେମିତି ନା ଆମେ h plus L ଦେଇଛି 176 ଆଉ h ଟା ମୁଁ ପାଇଗଲି 174। ତାହେଲେ ୟାକୁ ଆମେ ଟିକେ ବାଗେଇକି ଲେଖିଦେବା। H plus L is equal to 176. This implies 174 plus L is equal to 176. This implies L is equal to 176 minus 174. So that is equal to 2 runs. ତାହେଲେ ଏଠି ଆପଣଙ୍କର ହାଇଏଷ୍ଟ ରନ୍ ହେଉଛି 174 ଆଉ ଲୋଏଷ୍ଟ ରନ୍ ହେଉଛି 2 ରନ୍ସ। ତାହେଲେ ଏଠି ଆପଣଙ୍କର ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
Thank you.